ଓଡିଶାରେ ତିଆରି ହେବ କରୋନା ପରୀକ୍ଷା ପାଇଁ ରାପିଡ ଆଣ୍ଟିଜେନ ଟେଷ୍ଟ କିଟ। ରାପିଡ ଆଣ୍ଟିଜେନ ଟେଷ୍ଟ କିଟ ନିର୍ମାଣର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱର ଇନଫୋସିଟିରେ ଏହି ଆଣ୍ଟିଜେନ ଟେଷ୍ଟ କିଟର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ପୂର୍ବ ଭାରତର ଏହା ହେଉଛି ପ୍ରଥମ ସ୍ୱଦେଶୀ କିଟ୍। ମାତ୍ର 24 ଘଣ୍ଟା ମଧ୍ୟରେ ରାଜ୍ୟର ଯେକୌଣସି ଅଞ୍ଚଳରେ ପହଞ୍ଚି ପାରିବ ଏହି କିଟ୍। ଓଡ଼ିଶା ସ୍ଥିତ ବାୟୋଟେକ୍ କମ୍ପାନୀ ଇମେଜେନେକ୍ସ ଇଣ୍ଡିଆ ଏହି କିଟ୍ ପ୍ରସ୍ତୁତ କରିବ। ଏଥିପାଇଁ ଜୁନ୍ 2021ରେ ପ୍ରସ୍ତୁତି ଆରମ୍ଭ ହୋଇଥିଲା। ଆର୍ଏମ୍ଆର୍ସି ପକ୍ଷରୁ ଏଥିପାଇଁ ବୈଷୟିକ ସହାୟତା ଯୋଗାଇ ଦିଆଯିବା ସହିତ କିଟ୍କୁ ଟେଷ୍ଟିଂ ମଧ୍ୟ କରାଯାଇଥିଲା। ପରେ ଏହି କିଟ୍କୁ ଆଇସିଏମ୍ଆର୍ ଅନୁମୋଦନ କରିଛି। ଗୋଟିଏ କିଟ୍ର ମୂଲ୍ୟ 50 ଟଙ୍କା ରହିବ, ଯାହା ବଜାରରେ ମିଳୁଥିବା ଅନ୍ୟ କିଟ୍ଠାରୁ ଶସ୍ତା ରହିଛି। କେବଳ ଓଡ଼ିଶା ନୁହଁ, ଓଡ଼ିଶା ବାହାରକୁ ମଧ୍ୟ ଏହି କିଟ୍କୁ ପଠାଇବାକୁ ଲକ୍ଷ୍ୟ ରଖିଛି ଇମେଜେନେକ୍ସ ଇଣ୍ଡିଆ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।